ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛରୁ ଆପଣମାନେ ଅନେକ ରୋଗକୁ ଭଲ କରି ଦେଇପାରିବେ। ବନ୍ଧୁଗଣ, କେଉଁ କେଉଁ ରୋଗ ତାହା ଜାଣିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏହି ରୋଗ ଗୁଡ଼ିକ ଜାଣିଯିବେ, ନହେଲେ ଜାଣିପାରିବେ ନାହିଁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏହାର ନାଁ ହେଉଛି ରାଶି। ଏହାକୁ ସଂସ୍କୃତରେ ତିଲ ଓ ହିନ୍ଦୀରେ ତିଲ ବୋଲି କୁହାଯାଏ। ବନ୍ଧୁଗଣ, ଓଡ଼ିଶାର ଗ୍ରାମାଞ୍ଚଳ ପଡ଼ିଆ ଓ ଚାଷ ଜମିମାନଙ୍କରେ ଏହାର ଚାଷ କରାଯାଏ ଏବଂ ବର୍ଷରେ ଦୁଇଥର ଆଦାୟ କରାଯାଏ। ଭାଦ୍ରବ ଓ ଆଶ୍ୱିନ ମାସ ଏବଂ ମାଘ ଓ ଫାଲ୍ଗୁନ ମାସରେ ଅମଳ ହୁଏ। ଏହି ଗଛର ଉଚ୍ଚତା 3.5 ଫୁଟରୁ 4.5 ଫୁଟ। କାଣ୍ଡ ଅନେକ ଶାଖା ପ୍ରଶାଖାଯୁକ୍ତ, ପତ୍ର ବିଭିନ୍ନ ପ୍ରକାର, ଦନ୍ତୁରିତ ବା ଅଖଣ୍ଡିତ। ଫୁଲ ବିଭିନ୍ନ ରଙ୍ଗ, ଧଳା, ବାଇଗଣୀ ଓ ଲାଲ। ଫୁଲ 1.5 ଇଞ୍ଚରୁ 2 ଇଞ୍ଚ ଲମ୍ବା ଓ ଅନେକ ମଞ୍ଜିଯୁକ୍ତ। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ବନ୍ଧୁଗଣ, ଯଦି ଆପଣଙ୍କୁ ଅର୍ଶ ରୋଗ ହେଉଛି, ତାହେଲେ ଚୋପା ଛଡ଼ା ରାଶି 5 ଗ୍ରାମ, ମିଶ୍ରି 5 ଗ୍ରାମକୁ ଗୁଣ୍ଡ କରି ଲହୁଣୀ ସହିତ ନିୟମିତ ସେବନ କରିବ ଏବଂ ଗାଈ ଘିଅରେ ରାଶିକୁ ଭାଜି ଅର୍ଶ ସ୍ଥାନରେ ସେକ କରିବ। ଯଦି ପ୍ରାବାହିକ ହେଉଛି, ତାହେଲେ କଞ୍ଚା ବେଲର ରସ 10 ମିଲି ଓ ରାଶି 5 ଗ୍ରାମକୁ ଏକତ୍ର ବାଟି ସେଥିରେ ଖଟା ଦହି ଓ ରାଶି ତେଲ 1 ଚାମଚ ମିଶାଇ ଦିନକୁ ଦୁଇଥର କରି ସେବନ କରିବ। ଯଦି ସନ୍ଧିବାତ ହେଉଛି, ତାହେଲେ ରାଶି 3 ଗ୍ରାମ ଓ ଶୁଣ୍ଠି ଚୂର୍ଣ୍ଣ 3 ଗ୍ରାମ ନିୟମିତ ଦିନକୁ ଦୁଇଥର କରି ଉଷୁମ ପାଣି ସହିତ 15 ଦିନ ପର୍ଯ୍ୟନ୍ତ ସେବନ କରିବ। ବନ୍ଧୁଗଣ, ଏହି ଉପାୟରେ କରିବେ, ତାହେଲେ ଶୀଘ୍ର ସମ୍ପୂର୍ଣ୍ଣ ଭଲ ହୋଇଯିବ। ଏହି ଥିଲା ବନ୍ଧୁଗଣ ରାଶି ଗଛର କେତେକ ଔଷଧୀୟ ଚିକିତ୍ସା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।